ଗ୍ରୀଷ୍ମ ଋତୁ ଆସୁଛି, ପାଣିର ନିଶ୍ଚିତ ଭାବେ ଅଭାବ ଦେଖାଦେବ। ତେବେ ଏ ତ ଗୋଟେ ବ୍ରହ୍ମପୁର ନିକଟସ୍ଥ ସୁକୁଣ୍ଡାରେ ଗୋଟେ ବିରାଟ ବଡ଼ ପୋଖରୀ ରହିଛି। ତା ଚାରିପଟେ ସେଠି ଗଛ 300ରୁ ଉର୍ଦ୍ଧ୍ୱ ପ୍ରକାରର ଗଛ ଲଗେଇଛି ବ୍ରହ୍ମପୁର ସବୁଜ ବାହିନୀ। ସେଠି ପାଣି ପକାଇବା ଅତି କଷ୍ଟକର ହେଉଛି, ଯେହେତୁ କି ଖରା ଦିନ ଆସିବା ଆଗରୁ ସେ ସବୁ ବିରାଟ ବଡ଼ ପୋଖରୀଟି ଶୁଖିଯାଇଛି। ତେବେ ଏହାକୁ ଦେଖିକି ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଗୋଟେ ନୂତନ ପଦକ୍ଷେପ ନିଆଯାଇଛି। ସେ ଗୋଟେ ଡେମୋ ତିଆରି କରିଛନ୍ତି, ଯେଉଁଟାକି ଗଛକୁ ସାଲାଇନ୍ ଦେବା ଭଳି ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଗୋଟେ ଯେଉଁ ଜାର ଗୁଡ଼ିକ ପଡ଼ି ରହିଥିଲା ସେଗୁଡ଼ିକୁ ବ୍ୟବହାର କରି ବ୍ୟବସ୍ଥା କରିছে। ବ୍ରହ୍ମପୁର ସବୁଜ ବାହିନୀର ମଧ୍ୟ ସଦସ୍ୟମାନେ ଆମ ସହିତ ବି ଅଛନ୍ତି ଯେ ଆମ ଅଫିସ ପାଖରେ ଥିବା ଗୋଟେ ଗଛକୁ କିଭଳି ଦିଆଯାଉଛି, ଯେଭଳି କି ସାଲାଇନ୍ ବ୍ୟବସ୍ଥା କରାଯାଇଛି, ଦେଖିପାରିବେ। ସେ ଡେମୋ ମଧ୍ୟ ଦେଖିବେ। ଏ ହେଉଛି ସେଇ ଜାର, ସେଇ ଜାର୍ରେ ପାଣି ରଖାଯାଇଛି ଏବଂ ଇଏ ହେଉଛି ଆଇ.ଭି. ସେଟ୍। ଏ ଆଇ.ଭି. ସେଟ୍ରେ ତାକୁ ବ୍ୟବହାର କରାଯାଇଛି। ଏ ଆଇ.ଭି. ସେଟ୍ରେ ଏପଟେ ଦେଇକି ଯେମିତିକି ମଣିଷକୁ ସାଲାଇନ୍ ଯାଏ ସେମିତି ଯାଉଛି। ଏହା ହେଉଛି ସେ ତ ଭି କଣ୍ଟ୍ରୋଲର। ଏଠି ଯେମିତିକି ଆମେ ମଣିଷକୁ ସାଲାଇନ୍ ଦେବା ବେଳେ ସ୍ପିଡ୍ କିମ୍ବା ଡ୍ରପ୍ରେ କରାଯାଉଥାଏ, ସେଇଠି କରାଯାଉଛି, ଯଦ୍ୱାରା କି ଏଠି ଆପଣ ଦେଖିବେ ଏଇ ଯେଉଁ ରହିଛି ତାର ନିଡିଲ୍ ପଏଣ୍ଟ ରହିଛି, ଏଠି ଟୋପା ଟୋପା କରି ପାଣି ପଡ଼ିବ। ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଏଟାକୁ ଟିକେ ସ୍ପିଡ୍ କଲେ ତାହେଲେ ଟୋପା ଟୋପା ପାଣି ପଡ଼ିବ, ଯଦ୍ୱାରା କି ପାଣିଟି ପଡ଼ିଲା କିନ୍ତୁ ପାଣି କିଛି ନଷ୍ଟ ହେଲାନି। ଏବେ ଦେଖନ୍ତୁ, ଖରାଦିନ ଗୁଡ଼ିକରେ ଏଇଟା ଗୋଟେ ସମସ୍ୟା ରହୁଛି, ତ ପାଣିର ଅଭାବ ରହୁଛି। ତେବେ ଆମେ ପଚାରି ବୁଝିବା, ସବୁଜ ବାହିନୀର ସଦସ୍ୟମାନେ ଅଛନ୍ତି, କ'ଣ କହିବେ? ତ ବୃକ୍ଷକୁ ବଞ୍ଚାଇବା ପାଇଁ ସବୁଜ ବାହିନୀ ପକ୍ଷରୁ ଗୋଟେ ନୂଆ ନୂଆ ପଦକ୍ଷେପ ନିଆଯାଇଛି। ଏଥର ତ ପଦକ୍ଷେପ ନିଆଯାଇଛି କିଭଳି ଡ୍ରପ୍ ଡ୍ରପ୍ ମାଧ୍ୟମରେ ସାଲାଇନ୍ ଦେଲା ଭଳି, କ'ଣ କେମିତି ଆଇଡ଼ିଆ ଆସିଲା ଆଉ କେମିତି କ'ଣ କରୁଛନ୍ତି?
ହଁ, ଆଜି ଜଳ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମୁଁ ଆମର ଟିମ୍ ପାଇଁ ବହୁତ ଗର୍ବ ଅନୁଭବ କରୁଛି ଯେ ବ୍ରହ୍ମପୁର ସବୁଜ ବାହିନୀ ଆକ୍ଚୁଆଲି ଗୋଟେ ନୂଆ ପଦକ୍ଷେପ।
ପାଣି ତ ଏମିତି ଦେବାର ବ୍ୟବସ୍ଥା, ସାଲାଇନ୍ ତ ଦେଖୁଥିଲେ, ସାଲାଇନ୍ ମଣିଷକୁ ଦିଆଯାଉଥିଲା, ଗଛକୁ ସାଲାଇନ୍ କେମିତି କ'ଣ ବ୍ୟବସ୍ଥାଟି ଆରମ୍ଭ କଲେ?
ଆକ୍ଚୁଆଲି ଆମର ବ୍ରହ୍ମପୁର ସବୁଜ ବାହିନୀ ଯେତେବେଳେ ଏଇ ନୂଆ ପଦକ୍ଷେପ ଆରମ୍ଭ କଲା, ତାଙ୍କ ମନକୁ କେମିତି ଆସିଲା ନା ଆମେ ଗୋଟେ ବ୍ରହ୍ମପୁର ପାଖରେ ଗୋଟେ ଅକ୍ସିଜେନ୍ ହବ୍ ତିଆରି କରୁଛୁ, ଯେଉଁଟା ଅକ୍ସିଜେନ୍ ପଏଣ୍ଟ ବୋଲି କହୁଛନ୍ତି। ବ୍ରହ୍ମପୁର ସବୁଜ ବାହିନୀ ସେଠି ଗଡ଼ି 300 ଗଛ ଲଗେଇଛି। ସେ ଗଛ ବହୁତ କମ୍, ମାନେ ବହୁତ ପାଣି କମ୍ ସେଠି ମିଳୁଛି, ଯଦ୍ୱାରା କି ଏଇ ପଦକ୍ଷେପ କ'ଣ କଲେ ଆମେ କମ୍ ପାଣିରେ ଗଛ ଗୁଡ଼ିକ ବଞ୍ଚିପାରିବ, ଯଦ୍ୱାରା କି ଆମର ସଭାପତି ହଉ, ଆମର ସେକ୍ରେଟାରୀ ହୁଅନ୍ତୁ, ଆମର ସେମାନେ ଗୋଟେ ନ୍ୟୁ ଇନୋଭେଟିଭ୍ କଲେ ଯେ ଯେଉଁଠି ଆମେ 15 ଲିଟର ଗୋଟେ ଗଛକୁ ପାଣି ଦେବାକୁ ପଡୁଥିଲା, ବର୍ତ୍ତମାନ ଆମକୁ ସେଇଟା 5 ଲିଟର ଦେବାକୁ ପଡୁଛି ପୁରା ଦିନଟା ଯାକ 15।
ଦେଖିବେ ତ କ'ଣ କ'ଣ ଜିନିଷ ବ୍ୟବହାର ହେଇଛି ଏବଂ ସେ ଜିନିଷ ଯାହା ବ୍ୟବହାର ଦ୍ୱାରା କେମିତି କ'ଣ ସଂଗ୍ରହ କରାଗଲା, କିଛି କ'ଣ ଖର୍ଚ୍ଚ ଆୟରେ କରାଯାଇଛି କି ଟଙ୍କା?
ଦେଖନ୍ତୁ, ଜିରୋ ଏକ୍ସପେନ୍ସିଭ, କାରଣ ଆମେ କିଛି ବି ଖର୍ଚ୍ଚ କରୁନୁ ଏଥିରେ। କେବଳ ଯୋଉ ୱେଷ୍ଟେଜ ପ୍ଲାଷ୍ଟିକ ଅଛି ତାକୁ ହିଁ ୟୁଜ୍ କରୁଛୁ। ଯେମିତି ୱେଷ୍ଟେଜ ଆଇ.ଭି. ସେଟ୍ ଯାହା ଏକ୍ସପାୟାର ହେଇଯାଏ କିମ୍ବା ୟୁଜ୍ କଲା ପରେ ତାକୁ ବାହାରେ ପକେଇ ଦିଅନ୍ତି, ସେ ତାକୁ ନେଇଛୁ। ତା ସହିତ ଆମର ଯୋଉ ଅଏଲ୍ କେନ୍ 5 ଲିଟର 3 ଲିଟର ପାଣି ସରିଲା ପରେ ଯେତେବେଳେ ଆମେ ଫୋପାଡ଼ି ଦେଉଛୁ ତାକୁ ୟୁଜ୍ କରୁଛୁ। ଆଉ କେବଳ ଟିକେ ଅଠା ଟିକେ ୟୁଜ୍ କରିକି ଆମେ ତାକୁ ୟୁଜ୍ କରୁଛୁ, ଯାହାଦ୍ୱାରା କି ଆମେ ଆମ ଭଳି ଗୁଡ଼ାଏ କ୍ଲବ ଅଛନ୍ତି, ଗୁଡ଼ାଏ ଜାଗାରେ ଗଛ ବୃକ୍ଷରୋପଣ ହେଉଛି, ଆଉ ପାଣି ଅଭାବରୁ ସେଠି ବହୁତ ଗଛ ମରିଯାଉଛି।
ତ ଆପଣ ଯୋଉ ହଜ ନିକଟରେ ଦେଖିବେ ସେଠି ପାଣି କ'ଣ ସମସ୍ୟା କ'ଣ?
ପାଣି ଆକ୍ଚୁଆଲି ସେଇଠି ଯେହେତୁ ଖରାଦିନ ଆସିଗଲା, ପାଣି ପୁରା ଶୁଖିଗଲା। ହଜଟା ଯେହେତୁ ଶୁଖିଯିବା ଯୋଗୁଁ ଆମର ଯେହେତୁ 300ରୁ 400 ଗଛ ଲାଗିଛି, ବହୁତ ଇମ୍ପୋର୍ଟାଣ୍ଟ ଗଛ, ମୂଲ୍ୟବାନ ବଟ, ଓସ୍ତ, ନିମ ଏଭଳି ବହୁତ ଔଷଧୀୟ ଗଛ ଲାଗିଛି। ସେ ଗଛକୁ ସୁରକ୍ଷା କରିବା ପାଇଁ ଆମ ପାଣି ଅପସନ୍ ନଥିଲା, ଯେ କି ଦିନକୁ ପ୍ରତ୍ୟେକ ଦିନ 3000 ଲିଟର ଆମକୁ ଦରକାର ପଡୁଥିଲା ପାଣି ଦେବା ପାଇଁ। କିନ୍ତୁ ଆଜିକା ଡେଟ୍ରେ 1200 ଲିଟରରେ ଆମେ ପୁରା ଦିନ 2 ଦିନ ଆମେ କରିପାରୁଛୁ, ଯାହାଦ୍ୱାରା
ଅଧାରୁ ଅଧିକ ପାଣିକି ସେମାନେ ସଞ୍ଚୟ କରିପାରୁଛନ୍ତି। ଯେହେତୁ କି ଆଗକୁ ମଧ୍ୟ ଖରାଦିନ ଆସୁଛି, ପାଣିର ଅଭାବ ରହିବ। ବର୍ତ୍ତମାନ ସମୟରେ ସେ ବିରାଟ ବଡ଼ ପୋଖରୀଟି ପ୍ରାୟ ଶୁଷ୍କ ହେଇକି ଚଟାଣ ଦେଖାଗଲାଣି ତାର, ତାହାକୁ ନଜରରେ ରଖି ସେମାନେ ଗୋଟେ ଚିନ୍ତା କରୁଛନ୍ତି।